ଓଟିଟି 2କୁ ନେଇ ଏବେ ସବୁଠି ଚର୍ଚ୍ଚା। ସମସ୍ତଙ୍କ ଘରେ ଏବେ ବିଗ୍ ବସ୍ ଓଟିଟି 2କୁ ନେଇ ଆଲୋଚନା ଚାଲୁଛି। ଏହି ବିଗ୍ ବସ୍ ଓଟିଟି 2ର ଦର୍ଶକଙ୍କ ସଂଖ୍ୟା ମଧ୍ୟ ବେଶ୍ ଅଧିକ। ତେବେ ଏହାର ୱିକେଣ୍ଡ କା ୱାର୍ ଏପିସୋଡ୍ ସମୟରେ ସଲମାନ ଖାନଙ୍କର ଏକ ଫଟୋ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସଲମାନ ଖାନ ମଞ୍ଚ ଉପରେ ଧୂମପାନ କରୁଥିବାର ଦେଖିବାକୁ ମିଳିଛି। ଗତ ଶନିବାର ରାତିରେ ଅଭିନେତା ବିଗ୍ ବସ୍ ଓଟିଟି 2ର ସେଟ୍କୁ ଆସିଥିଲେ। ବିଗ୍ ବସ୍ ଘରେ ସପ୍ତାହଯାକର ଇଭେଣ୍ଟଗୁଡ଼ିକ ଜାଣିବା ଏବଂ ପ୍ରତିଯୋଗୀମାନଙ୍କୁ କ'ଣ କହିବେ, ସେଥିପାଇଁ ପ୍ରସ୍ତୁତି କରିଥିଲେ। ସଲମାନ ଏକ ଚେକ୍ ପଡ଼ିଥିବା ସାର୍ଟ ଏବଂ ଜିନ୍ସ ପିନ୍ଧିଥିଲେ। ଏହାପରେ ସେ ନିଜର ସୁଟିଂ ଆରମ୍ଭ କରିଥିଲେ। ସେ ପ୍ରଥମେ ପ୍ରତିଯୋଗୀମାନଙ୍କ ସହ କଥା ହୋଇଥିଲେ। ସପ୍ତାହ ଯାକର ଘଟିଥିବା ଘଟଣା ବିଷୟରେ ଆଲୋଚନା କରିଥିଲେ। ପ୍ରତିଯୋଗୀମାନଙ୍କ ସହ ସଲମାନ ଖାନ କଥା ହେଉଥିବା ବେଳେ ଦର୍ଶକମାନେ ତାଙ୍କ ହାତରେ ଏକ ସିଗାରେଟ୍ ଦେଖିଥିଲେ। ତେବେ ଏହି ସିଗାରେଟ୍ ଧରିଥିବାର ଫଟୋଟି ଖୁବ୍ ଶୀଘ୍ର ଭାଇରାଲ ହେବା ସହ ଅନେକ ପ୍ରଶଂସକ ଏହା ଉପରେ ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଇଛନ୍ତି। ଅନେକ ଅନୁଭବ କରିଛନ୍ତି ଯେ ଶୋରେ ଚୁମ୍ବନ ସିନ୍ ହେବା ପରେ ସେ ଆକାଂକ୍ଷା ପୁରୀ ଏବଂ ଜାଡ୍ ହାଡିଡ୍ଙ୍କୁ ପାରିବାରିକ ମୂଲ୍ୟବୋଧ, ସଂସ୍କୃତି ଆଦି ବିଭିନ୍ନ ବିଷୟରେ ଉପଦେଶ ଦେବାର ଏକ ସପ୍ତାହ ଭିତରେ ସେ କିଭଳି ଭାବେ ଏମିତି ଏପିସୋଡ୍ ଚାଲିଥିବା ସମୟରେ ଧୂମପାନ କରୁଛନ୍ତି, ଏଭଳି କିଛି ପ୍ରଶ୍ନ ପଚାରିଛନ୍ତି ଦର୍ଶକମାନେ। ଏହି ଘଟଣାକୁ ନେଇ ତାଙ୍କୁ କପଟି ଭଳି ଶବ୍ଦ ମଧ୍ୟ ଶୁଣିବାକୁ ମିଳିଛି। ଜଣେ ଉପଭୋକ୍ତା ଏହି ଘଟଣାକୁ ନେଇ ଲେଖିଛନ୍ତି, ଆମେ ଜାଣୁ ସେ ଜଣେ କପଟି, କିନ୍ତୁ ଯଦି ତୁମେ ଅନ୍ୟମାନଙ୍କୁ ଉପଦେଶ ଦେଉଛ, ତେବେ ସେମାନଙ୍କ ସାମ୍ନାରେ ତ ଭଲ କାର୍ଯ୍ୟ କର। ତାପରେ ତୁମେ ପୁଣି ପ୍ରତିଯୋଗୀମାନଙ୍କୁ ନୈତିକତା ଉପରେ ଭାଷଣ ଦେଉଛ। ଏହା ସହ ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି ଯେ ଏହା ଓଟିଟିରେ ଅଛି, ଜାତୀୟ ଟିଭିରେ ନୁହେଁ। ତେଣୁ ମୁଁ ଭାବୁଛି ଯେ କୌଣସି ଆଇନଗତ ସମସ୍ୟା ଏଠାରେ ନାହିଁ। ତଥାପି ସେ କେତେ କପଟି। ସେହିଭଳି ଭାବେ ଜଣେ ତୃତୀୟ ଉପଭୋକ୍ତା ମନ୍ତବ୍ୟ ଦେଇ ଲେଖିଛନ୍ତି ଯେ ସେଠାରେ ଥିବା ପ୍ରତିଯୋଗୀମାନଙ୍କୁ ସେ ସେମାନେ କରୁଥିବା ଭୁଲ କାର୍ଯ୍ୟ ତଥା ଆମ ସଂସ୍କୃତି ବିଷୟରେ ଅବଗତ କରାଇଥାନ୍ତି, କିନ୍ତୁ ନିଜେ କିଭଳି ଏଭଳି କାର୍ଯ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖି ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ ଲେଖି ଜଣାନ୍ତୁ। ଆଜିର ଏହି ଭିଡ଼ିଓ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.